ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଭୁବନେଶ୍ୱର ଆପଟି ପ୍ଲସ୍ର ବହୁ ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କ ସଫଳତା ପଛର କାରଣ ହେଉଛି 12ରୁ 14 ଘଣ୍ଟା ପରିଶ୍ରମ। ଏହା ସହିତ ସଫଳତା ପଛରେ ଶିକ୍ଷକମାନଙ୍କର ଶିକ୍ଷାଦାନ ଶୈଳୀ ଏବଂ ପରିବାର ଲୋକଙ୍କର ସହଯୋଗ ରହିଛି। ସଫଳତା ପାଇଥିବା ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି। ସଫଳତା ପରେ ଆପଟି ପ୍ଲସ୍ରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆପଟି ପ୍ଲସ୍ର ନିର୍ଦ୍ଦେଶକ ଡକ୍ଟର ସୁଶିଜିତ ସାହୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ସହିତ ଆଗକୁ ପିଲାମାନେ କିଭଳି ଭଲ କରିବେ, ସେଥିପାଇଁ ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି।
ଖୁସି ତ ବହୁତ ଲାଗୁଛି, ଘରେ ବି ବହୁତ ଖୁସି ଅଛନ୍ତି। ଆଉ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ପ୍ରିପାରେସନ୍ ଫାଷ୍ଟ ପ୍ରିଲିମ୍ସ ତ ଲାଷ୍ଟ ଇୟର୍ ମୋର ଦେଇଥିଲି, ହେଇନଥିଲା ସେଇଟା। ଏଇଟା ମୋର ଫାଷ୍ଟ ଟାଇମ୍, ସେକେଣ୍ଡ ଆଟେମ୍ପ୍ଟରେ ଏଇଟା ମୁଁ କ୍ଲିୟର୍ କରିଛି। ସେମାନଙ୍କୁ କହିବାକୁ ଚାହିଁବି, ହାର୍ଡ଼ୱାର୍କ କରନ୍ତୁ, ବଟ୍ ସିଲେକ୍ଟିଭ୍ ଷ୍ଟଡ଼ି କରନ୍ତୁ ଆଉ ଏକ୍ଜାମ୍ର ଡିମାଣ୍ଡ ଅନୁସାରେ ହିଁ ପଢ଼ାପଢ଼ି କରନ୍ତୁ ଆଉ ପେସେନ୍ସ ରଖିବାକୁ ପଡ଼ିବ। ବହୁତ ଲଙ୍ଗ୍ ଟର୍ମ ପ୍ରୋସେସ୍, କେଉଁ ବି ଷ୍ଟେଜ୍ରୁ କିଏ ବି କଟିପାରେ, ବହୁତ ଅନସର୍ଟନ୍ ପ୍ରୋସେସ୍ ଏଇଟା।
ପ୍ରିପାରେସନ୍ 2021 ଅଧାରୁ ଆରମ୍ଭ କରିଥିଲି ଆଉ ଆରଥର ମୋର ଯେତେ ଫର୍ଷ୍ଟ ଆଟେମ୍ପ୍ଟ ହିଁ ଏଇଟା ମୁଁ ଦେଇଛି। ଆଉ ପରିଶ୍ରମ ତ ବହୁତ ଲାଗିବ, ମାନେ ଷ୍ଟ୍ରାଟେଜି ବି ଦରକାର, hard work plus smart work ଦୁଇଟାକ ଦରକାର ଏକ୍ଜାମ୍ ପାଇଁକା। ଖୁସି ବହୁତ ଲାଗୁଛି, ଫର୍ଷ୍ଟ ଆଟେମ୍ପ୍ଟରେ ହେଇଛି ତ ବହୁତ ଖୁସି ଲାଗୁଛି। ସଫଳତା ଫାର୍ଷ୍ଟ ତ ଭଗବାନଙ୍କ ଆଶୀର୍ବାଦ, ମୋ ଘର ଲୋକଙ୍କର, ମୋ ପ୍ୟାରେଣ୍ଟସ୍ ମାନଙ୍କର।
ଆପଟି ପ୍ଲସ୍ରେ ଯେତେ ସବୁ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ ଦିଲ୍ଲୀର ନାମୀ ଦାମୀ ସିଭିଲ୍ ସର୍ଭିସ୍ କୋଚିଂ ଏକାଡେମୀ ହଉ କିମ୍ବା ନାମୀ ଦାମୀ ଶିକ୍ଷାନୁଷ୍ଠାନ ହଉ, ତ ଆପଟି ପ୍ଲସ୍ର ଶିକ୍ଷାଦାନ ଶୈଳୀ, ଷ୍ଟଡ଼ି ମେଟେରିଆଲ୍, ଯେଉଁଟା କରେଣ୍ଟ ସିଚୁଏସନ୍କୁ ନେଇକି ଯେଉଁ ଡାଇନାମିକ୍ ଜିନିଷ ଦରକାର ଷ୍ଟଡ଼ି ମେଟେରିଆଲ୍ ପାଇଁ, ସେଇ ଷ୍ଟଡ଼ି ମେଟେରିଆଲ୍, ତା ସାଙ୍ଗେ ସାଙ୍ଗେ କରେଣ୍ଟ ଆଫେୟାର୍ ପାଇଁ ମନ୍ଥଲି ମ୍ୟାଗାଜିନ୍ IAS gadget ହଉ କିମ୍ବା OAS gadget ହଉ, ତାଙ୍କୁ ପରୀକ୍ଷାରେ ସୁଦୃଢ଼ କରିବାକୁ ଦରକାର, ସେଇ ଜିନିଷ ଆପଟି ପ୍ଲସ୍ର ଫ୍ୟାକଲ୍ଟି ମାନେ ତାଙ୍କୁ ପରାମର୍ଶ ଦେଇଥାନ୍ତି। ସଫଳତା ଏଥର ଆପଟି ପ୍ଲସ୍ର ବହୁ ଜଣ ଛାତ୍ରଛାତ୍ରୀ ଅଛନ୍ତି ର୍ୟାଙ୍କ 50ରେ 50 ମଧ୍ୟରେ, ଯେଉଁମାନେ ବିଭିନ୍ନ ଆପଟି ପ୍ଲସ୍ରୁ ଗାଇଡ଼ାନ୍ସ ନେଇଛନ୍ତି, ସିଏ କ୍ଲାସରୁମ୍ ପ୍ରୋଗ୍ରାମ୍ ହେଉ କିମ୍ବା ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ହେଉ କିମ୍ବା ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ହେଉ। ଖୁସି ତ ନିହାତି, ଆଉ ଆଗକୁ ଏ ସଫଳତା ଜାରି ରହିବ ବୋଲି ଆପଟି ପ୍ଲସ୍ ତରଫରୁ, ଆପଟି ପ୍ଲସ୍ ଫ୍ୟାମିଲି ତରଫରୁ ଆମେ ଦୃଢ଼ ସଂକଳ୍ପବଦ୍ଧ।